ତାମିଲନାଡୁରେ ନୂଆ ଅପରାଧିକ ଆଇନକୁ ବିରୋଧ। ମାଡ୍ରାସ ହାଇକୋର୍ଟ ସମ୍ମୁଖରେ ଆଇଆଇଡିଏମ୍କେ ତରଫରୁ ନୂଆ ଅପରାଧିକ ଆଇନକୁ ବିରୋଧ କରାଯିବା ସହ ନାରାବାଜି ଦିଆଯାଇଛି। ଏଥିରେ ବହୁ ବୁଦ୍ଧିଜୀବୀଙ୍କ ସମେତ ଓକିଲମାନେ ସାମିଲ ହୋଇଥିଲେ। ନୂଆ ଅପରାଧିକ ଆଇନକୁ ହଟାଇବାକୁ ଦାବି କରାଯାଇଛି। ପଞ୍ଜାବ ଲୁଧିଆନାରେ ସିପିଆଇ ପକ୍ଷରୁ ବିରୋଧ ପ୍ରଦର୍ଶନ। କେନ୍ଦ୍ର ସରକାର ଆଣିଥିବା 3 ନୂଆ ଅପରାଧିକ ଆଇନକୁ ବିରୋଧ କରିଛି ସିପିଆଇ। ଶତାଧିକ ସିପିଆଇ କର୍ମୀ ଏକତ୍ରିତ ହୋଇ କୁଶପୁତ୍ତଳିକା ଦାହ କରିବା ସହ ଅପରାଧିକ ଆଇନକୁ ଫେରାଇ ନେବାକୁ ଦାବି କରିଛନ୍ତି। ମହାରାଷ୍ଟ୍ରରେ ଦରଦାମ ବୃଦ୍ଧିକୁ ନେଇ ତାତିଲେ ବିରୋଧୀ। ମହାରାଷ୍ଟ୍ରରେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବହୁ ନେତା ଏଥିରେ ସାମିଲ ହୋଇଛନ୍ତି। ମହାବିକାଶ ଅଘାଡ଼ି ଦଳର ସଦସ୍ୟମାନେ ସରକାର ବିରୋଧୀ ସ୍ଲୋଗାନ ଦେବା ସହ ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିଛନ୍ତି। ତେଲେଙ୍ଗାନାରେ ବେକାରୀ ସମସ୍ୟା ନେଇ ଗର୍ଜିଛି ବିଆର୍ଏସ୍। ବିଆର୍ଏସ୍ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟରେ ବଢ଼ୁଥିବା ବେକାରୀ ସମସ୍ୟାକୁ ନେଇ ତାତିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୁଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। କିଛି ଯୁବକଙ୍କୁ ଅଟକ ରଖିଛି ପୁଲିସ। ମତ୍ସ୍ୟଜୀବୀଙ୍କୁ ଅବହେଳା ଓ ଉପକୂଳ ଅଞ୍ଚଳକୁ ଅଣଦେଖା ଅଭିଯୋଗରେ କେରଳ ଏର୍ଣ୍ଣାକୁଲମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ପ୍ରଶାସନ ଏହା ଉପରେ ନଜର ଦେବାକୁ କୁହାଯାଇଛି। ତାମିଲନାଡୁ ପାମ୍ପନରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ଶ୍ରୀଲଙ୍କାରେ ବନ୍ଧା ହୋଇ ରହିଥିବା 25 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଏହି ଆନ୍ଦୋଳନ କରାଯାଇଛି। ଏଥିରେ ଶତାଧିକ ମତ୍ସ୍ୟଜୀବୀ ସାମିଲ ହୋଇ ପ୍ରଶାସନ ପାଖରେ ଦାବି କରିଛନ୍ତି। ଦୀର୍ଘ ଦିନ ହେଲା ଶ୍ରୀଲଙ୍କାରେ ବନ୍ଦୀ ହୋଇ ରହିଛନ୍ତି 25 ଜଣ ମତ୍ସ୍ୟଜୀବୀ। ଉତ୍ତରପ୍ରଦେଶ ହାଥରସକୁ ଯାଇ ଧାର୍ମିକ ସମାବେଶ ବେଳେ ହୋଇଥିବା ଦଳାଚକଟା ଘଟଣାର ଅନୁଧ୍ୟାନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୀଡ଼ିତ ପରିବାରକୁ ଭେଟିବା ସହ ସମବେଦନା ଜଣାଇଛନ୍ତି। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ହାଥରସ ଦଳାଚକଟା ଘଟଣାରେ 121 ଜଣ ପ୍ରାଣ ହରାଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାହୁଲ। ଘଟଣାର ମୁଖ୍ୟ ଅଭିଯୁକ୍ତ ଭୋଲେ ବାବା ଏବେ ଫେରାର ଥିବାବେଳେ ତାଙ୍କ ବାବଦରେ ଖବର ଦେଲେ ଆର୍ଥିକ ପୁରସ୍କାର ଦିଆଯିବ ବୋଲି ପୁଲିସ ଘୋଷଣା କରିଛି। ଆରମ୍ଭ ହେଲା ଉପନିର୍ବାଚନ ପାଇଁ ପ୍ରଚାର। ତାମିଲନାଡୁ ଭିକ୍ରାୱାଣ୍ଡି ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ତାମିଲନାଡୁ ବିଜେପି ସଭାପତି କେ ଆନ୍ନାମଲାଇ ପ୍ରାର୍ଥୀ ସି ଅମମଣିଙ୍କ ପାଇଁ ପ୍ରଚାର କରିଛନ୍ତି। ଦେଶର 13ଟି ବିଧାନସଭା ଉପନିର୍ବାଚନ ପାଇଁ ଜୁଲାଇ 10 ତାରିଖରେ ଭୋଟ ଗ୍ରହଣ ହେବ। ଆସାମରେ ବନ୍ୟା ବଢ଼ାଇଲା ଦୁଃଖ। ଘରେ ଘରେ ବନ୍ୟା ପାଣି ପଶିଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟରେ 52ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ବନ୍ୟା ଯୋଗୁଁ ପାଖାପାଖି 21 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ି ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ଦୁଃଖ ଆଣିଛି। ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବନ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଲୋକେ ଦୀର୍ଘ ଦିନ ଧରି ଆଶ୍ରୟସ୍ଥଳୀରେ ରହିଛନ୍ତି। ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଲୋକେ ବନ୍ୟା ଯୋଗୁଁ ପାଣିରେ ଫସିଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ବି ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ପ୍ରବଳ ବର୍ଷା। ସହରର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଅନ୍ୟପଟେ ଆଗାମୀ 2 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗୁଜରାଟ ଉପକୂଳରୁ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଜଣେ ଆଫଗାନିସ୍ତାନ ନାଗରିକଙ୍କୁ ଗିରଫ କରାଯାଇଛି। ଗୁଜରାଟ ଏଟିଏସ୍ର ଏକ ଟିମ୍ ଭେରାଭାଲ ଉପକୂଳରୁ ବ୍ୟକ୍ତି ଜଣକୁ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ 460 ଗ୍ରାମ ହେରୋଇନ୍ ମଧ୍ୟ ଜବତ ହୋଇଛି। ଉତ୍ତରପ୍ରଦେଶ ନୋଏଡା ସ୍ଥିତ ଲଜିକ୍ସ ମଲ୍ରେ ଅଗ୍ନିକାଣ୍ଡ। ଏକ କପଡ଼ା ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ପୁଲିସ ଏନେଇ ଅଧିକ ଛାନଭିନ ଆରମ୍ଭ କରିଛି। ଜାମ୍ମୁ କାଶ୍ମୀର ବନ୍ଦିପରାରେ ନଦୀକୁ ଖସିପଡ଼ିଲା ତେଲ ଟ୍ୟାଙ୍କର। ଶ୍ରୀନଗରରୁ ସୁମ୍ବଲ ଅଭିମୁଖେ ଟ୍ୟାଙ୍କର ଯାଉଥିବା ବେଳେ ଝେଲମ ନଦୀକୁ ଖସିପଡ଼ିଛି। ଏଥିରେ ଟ୍ୟାଙ୍କର ଡ୍ରାଇଭର ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି।
ତୀର୍ଥଯାତ୍ରୀଙ୍କ ଅମରନାଥ ଯାତ୍ରା। ଶ୍ରୀନଗର ପାନଥା ଛକରୁ ଅନ୍ୟ ଏକ ପର୍ଯ୍ୟାୟରେ ବାହାରିଲେ ତୀର୍ଥଯାତ୍ରୀ। ଲୋକେ ଧାଡ଼ିରେ ଛିଡ଼ା ହୋଇ ଯାଉଥିବା ଦେଖିବାକୁ ମିଳିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ସାମିଲ ହେବାକୁ ଥିବା ଭାରତୀୟ ଖେଳାଳିଙ୍କୁ ଭେଟିଲେ ପିଏମ୍ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଖେଳାଳିଙ୍କ ମନୋବଳ ବଢ଼ାଇବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ମୁଁ ନିଶ୍ଚିନ୍ତ ଯେ ଆପଣମାନେ ଦେଶକୁ ଗର୍ବିତ କରିବେ। ଜୁଲାଇ 26 ତାରିଖରୁ ଆରମ୍ଭ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଟି20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟଙ୍କୁ ନିଜ ବାସଭବନକୁ ଡାକି ସମ୍ବର୍ଦ୍ଧନା ଦେଇଛନ୍ତି। ମହାରାଷ୍ଟ୍ର ରାଜ୍ୟର ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ ଏବଂ ଶିବମ ଦୁବେଙ୍କୁ ଉତ୍ତରୀୟ ଦେବା ସହ ପୁରସ୍କୃତ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ବିଜୟ ହାସଲ କରିବା ପରେ ଭାରତୀୟ ବଧିର କ୍ରିକେଟ ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦଳ ଚେନ୍ନାଇରେ ପହଞ୍ଚିବା ପରେ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। ଇଂଲଣ୍ଡରେ ଅନୁଷ୍ଠିତ ଦ୍ୱିପାକ୍ଷିକ ସିରିଜ୍ ଜିତି ସ୍ୱଦେଶ ଫେରିଛନ୍ତି ଭାରତୀୟ ବଧିର କ୍ରିକେଟ ଦଳର ସଦସ୍ୟମାନେ। ବ୍ରିଟେନରେ ସରିଲା ସୁନକ ରାଜ। ବ୍ରିଟେନ ନିର୍ବାଚନରେ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ କନଜରଭେଟିଭ ପାର୍ଟିକୁ ହରାଇଛି ବିରୋଧୀ ଲେବର ପାର୍ଟି। ପରାଜୟକୁ ସ୍ୱୀକାର କରିବା ସହ ନିଜକୁ ଦାୟୀ କରିଛନ୍ତି ରିଷି ସୁନକ। ପ୍ରଚଣ୍ଡ ବହୁମତ ସହ ଆଗରେ ରହି କେର୍ ଷ୍ଟାରମର ଲେବର ପାର୍ଟି ବିଜୟ ହାସଲ କରିଛି। ମୋଟ 650 ଆସନରୁ 454ରୁ ଅଧିକ ଆସନରେ ଫଳାଫଳ ଘୋଷଣା ସରିଛି, ଯେଉଁଥିରେ 318ଟି ଆସନ ହାତେଇଛି ଲେବର ପାର୍ଟି। ଗତକାଲି ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ହୋଇଥିଲା। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ କରାଯାଇଥିଲା। ବିଭିନ୍ନ ପ୍ରସଙ୍ଗ ସୁନକ ସରକାରଙ୍କ ବିରୋଧରେ ଜନାଦେଶ ଯାଇଥିବା କୁହାଯାଉଛି। ଇରାନରେ ରାଷ୍ଟ୍ରପତି ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଭୋଟ ଦେଇଛନ୍ତି ଦେଶର ସାଧାରଣ ଜନତା। ଏହି ଅବସରରେ ଇରାନ ଦୂତାବାସରେ ମଧ୍ୟ ଭୋଟ ଗ୍ରହଣ ହୋଇଛି।